ମେଳି କଣ ମେଳି କଣ? ଆମ ଜିଲ୍ଲାର ମିଟିଂ ସବୁ ବର୍ଷ ହୁଏ, ସବୁ ଥର ହୁଏ, ପ୍ରତ୍ୟେକ ଇସ୍ୟୁରେ ହୁଏ। ଆମ ଜିଲ୍ଲାର MLA, ex MLA, ex MP ଆମେ ସମସ୍ତେ ବସିକି ଜିଲ୍ଲା ସଂଗଠନ କିଭଳି ଭାବରେ ସୁଦୃଢ଼ କରାଯିବ ସେ କଥା ଆମେ ଆଲୋଚନା କରୁଛୁ। ପ୍ରତିଥର ଆମେ ବସୁ, ଆଲୋଚନା କରିକି ଆମେ ଫାଇନାଲ କରୁ। ମେଳି କଣ ମେଳି କାହା ବିରୁଦ୍ଧରେ କିଏ ମେଳି କରୁଛି? କେହି ତ ମେଳି କରୁନାହାନ୍ତି। ଆମେ ଦଳ ସପକ୍ଷରେ ଦଳର ସଂଗଠନ କିଭଳି ଭାବରେ ମଜବୁତ ହବ ଆମେ ବସିକି ଆଲୋଚନା କରୁଥିଲୁ। ଆମେ ପ୍ରତିଥର ଆଲୋଚନା କରୁ, ଆମର ଯୁବ କିଏ ହବ, ଛାତ୍ର କିଏ ହବ, କୃଷକ ସଭାପତି କିଏ ହବ, ମହିଳା ସଭାପତି କିଏ ହବ, ଆମର ବିସ୍ତୃତ ଭାବରେ ଆଲୋଚନା କରାଗଲା। ଜିଲ୍ଲା ସଭାପତି ମଧ୍ୟ ଆମର ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମର ଆଲୋଚନା ହେଲା। ଆମେ କିଭଳି ଭାବରେ ତୁରନ୍ତ ସଂଗଠନ ଗୁଡ଼ିକୁ ମଜବୁତ କରିବୁ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରୁ। କୋରେଇରେ ସେ କଣ କହିଛନ୍ତି ନ କହିଛନ୍ତି ସେ ବିଷୟରେ ମୁଁ କିଛି କହିବି ନାହିଁ। ଆମର ଯାଜପୁର ଜିଲ୍ଲାର ସଂଗଠନ କିଭଳି ଭାବରେ ସୁଦୃଢ଼ ରହିବ ସେଥିପାଇଁ ଆମେ ବିସ୍ତୃତ ବିଦ୍ୱେଷ ଭାବ କାହାରି ଭିତରେ କାହାର ନାହିଁ। ମୁଁ ଆଜି ଆଲୋଚନା କଲି, ସମସ୍ତଙ୍କ ଭିତରେ ବିସ୍ତୃତ ଆଲୋଚନା କରାଗଲା। ଆମେ ଯେତିକି ଜଣ ବସିଥିଲୁ ଆମ ଭିତରେ ଧର୍ମଶାଳା, କୋରେଇ, ସୁକିନ୍ଦା, ବଡ଼ଚଣା, ଯାଜପୁର, ବିଞ୍ଝାରପୁର, ବରୀ କାହାରି କାହାରି ଭିତରେ ବିଦ୍ୱେଷ ଭାବ ନାହିଁ। କର୍ମୀଙ୍କ ଭିତରେ କୋଉଠି କଣ ଥାଇପାରେ, କିନ୍ତୁ ଆମ ନେତାଙ୍କ ଭିତରେ କୌଣସି ଜାଗାରେ
ଯାଜପୁର ବିଜେଡି ସଂଗଠନ ଦୁର୍ବଳ ହଉଛି କି?
ନା, କୌଣସି ଜାଗାରେ ଦୁର୍ବଳ ହଉନି ତ। କୋଉଠି ଦୁର୍ବଳ ହଉଛି? ଦୁର୍ବଳ ଆପଣମାନଙ୍କ ମିଡିଆ ଦୁର୍ବଳ କରୁଛି। ଆମର ସଂଗଠନ କୋଉଠି ଦୁର୍ବଳ ନାହିଁ। ଆମେ କୋଉଠି ବସିଲୁ ଆପଣ କହିବେ ମେଳି, ତାହେଲେ ବିଜେପି ବାଲା ଯୋଉଠି ବସିଛନ୍ତି ତାଙ୍କୁ ଦେଖଉନା କାହିଁ? ସେ ତ 10 ଜାଗାରେ ବସିଛନ୍ତି, କାହିଁ ତାଙ୍କ ଫଟୋ ଉଠେଇକି? ନା, ମିଟିଂ ଆମେ କଣ ଏଠି ପବ୍ଲିକ ମିଟିଂ କରୁଥିଲୁ ନା କର୍ମୀ ସମ୍ମିଳନୀ କରୁଥିଲୁ? ଆମ ଜିଲ୍ଲାର ନିଷ୍ପତ୍ତି ଯାହା ନେବା କଥା, ଆମେ ଆଗରୁ ବାବାଙ୍କ ଘରେ ବସୁଥିଲୁ, ଜିତୁଆଙ୍କ ଘରେ ବସୁଥିଲୁ, ଆମ ଘରେ ବସୁଥିଲୁ, ଦାନିଆଙ୍କ ଘରେ ବସୁଥିଲୁ। ଏଟା ଆମର ପରମ୍ପରା। ଯାଜପୁର ଜିଲ୍ଲା ଯାହା କରେ ସମସ୍ତଙ୍କୁ ଏକାଠି କରିକି, ସବୁ ଏମଏଲଏ, ଏକ୍ସ ଏମଏଲଏ ମାନଙ୍କୁ ଏକାଠି କରିକି ନିଷ୍ପତ୍ତି ନିଏ ଜିଲ୍ଲା ସଂଗଠନର କିଭଳି ଭାବରେ ମଜବୁତ ହେବ। ଆଜି ମଧ୍ୟ ନିଷ୍ପତ୍ତି ହେଇଛି, ଖୁବ୍ ଶୀଘ୍ର ଜିଲ୍ଲା ସଂଗଠନ କିଭଳି ଭାବରେ କାର୍ଯ୍ୟକ୍ରମ କରୁଛି ଆପଣମାନେ ଦେଖିବେ।